ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ହେଉଛି ଆମେ ବାହାରିକି ଯାଉଛୁ ହେଉଛି ଜାରକା, କାହିଁକିନା ଆଜି ହେଉଛି ବି ପ୍ରାକ୍ର ତାଙ୍କ କନସର୍ଟ ଅଛି। ତ ଏବେ ଯିବା, ମୁଁ ଆସିଛି ସେପଟେ। ତ ଚାଲନ୍ତୁ ଦେଖା ହେବା ଜାରକା। ତ ଆମେ ଆସିକି ପହଞ୍ଚିଲେ ହେଉଛି ଧର୍ମଶାଳା ମହୋତ୍ସବ 25-26। ପ୍ରବଳ ଭିଡ଼ ଆଜି, ପ୍ରବଳ ଭିଡ଼।
ବଡ଼ ଭାଇ।
ଧର୍ମଶାଳା ମହୋତ୍ସବର ଷ୍ଟେଜ୍।
ସମ୍ମାନନୀୟ ଗୌତମ ରାୟ ମହୋଦୟ, ବଡ଼ ଭଉଣୀ ସମ୍ମାନନୀୟ ଦେବଯାନୀ ପ୍ରଧାନ ମହୋଦୟା, ମଞ୍ଚ ଉପରେ ଅବସ୍ଥିତ ସମସ୍ତ ସମ୍ମାନିତ ଅତିଥି, ମା ମାଉସୀମାନେ, ଭାଇ ଭଉଣୀମାନେ, ଯୁବସାଥୀମାନେ, ସମୟ ଅତିକ୍ରାନ୍ତ ହେଲାଣି। ମୁଁ ଖୁବ୍ କମ୍ ସମୟରେ ମୋ କଥାଟି କହିବି। ଭାବରେ ହିମାଂଶୁ ସାହୁ ଶେଖରଙ୍କର ଯୋଉ ସ୍ୱପ୍ନ ରହିଛି, ସାନ ଭାଇ ଲିକୁଙ୍କର ଯୋଉ ସ୍ୱପ୍ନ ରହିଛି ଯେ ଧର୍ମଶାଳା ମାଟି ସାମଗ୍ରିକ ବିକାଶ ହେବ, ନିଶ୍ଚିତ ଭାବରେ ଏଥିରେ ସେ ସଫଳ ହେବେ ମୋର ବିଶ୍ୱାସ ରହିଛି। ଏବଂ ଶେଷରେ କେବଳ ମୁଁ ଏତିକି କହିବି, ଏ ମଞ୍ଚରେ ସମୟ ଅତିକ୍ରାନ୍ତ, ତେଣୁ ଗୋଟିଏ କଥା ମୁଁ ମେସେଜ
ଫାଷ୍ଟ ହେଉଛି ଆମେ ଆସିକି ଆଗେ ଟିକେଟ୍ କାଟିଦେଉ, ଠୁଙ୍କାପୁରୀ ଗୋଟେ ଖାଇବା ହେଲା। ତାପରେ ଦେଖିବା ଠୁଙ୍କାପୁରୀ ଆମର ଏଇଠି ବନା ହେଉଛି ଭାଇ, ବନେଇବ ହେ କାଟିଆ ରେଡି। କେତେ ଆଇଲୁ? ଯା, ଆସି ସେଠି ଭିତରେ ଅଛି, ଯା। ଏକା ନା ଆଉ କିଏ?
ଆମ ସମସ୍ତଙ୍କ
ଠିକ ଅଛି, ପଡ଼ିଲା। ଉଠା ଉଠା ବାବୁ।
ବଡ଼ ଭାଇ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଏଇ ଧର୍ମଶାଳା ପାର୍ଟିର ବିଧାୟକ।
ଉଠିଗଲା, ପଡ଼ିଲା ଠୁଙ୍କାପୁରୀ। ଚାଲ ଏବେ ଯିବା ଭିତରକୁ। ଆମେ ଆସିକି କହିଲା ଠୁଙ୍କାପୁରୀଟା କୋଉଠି ମିଳିଲି, ଖାଲି ମେଳାରେ ମିଳୁଛି, ଯାଇ ଠୁଙ୍କାପୁରୀ ଖାଇବା। ଭାଇ, ଯୋଉ ତେଲ, ପେଟ ହେଇଯିବ ତେଲ ଖାଇଲାଣି, ତେଲ ପ୍ରବଳ। ଠୁଙ୍କାପୁରୀ ମାନେ ତ ତେଲ। ଆଉ ଟିକେ ଖାଇଦବା, ଟିକେ ଖାଇବା, ଟିକେ ବେଶୀ ନୁହେଁ। ତାପରେ ଅଲଗା ବୁଲି ବୁଲି ଖାଇବା, ଦେଖ କ'ଣ ପଡୁଛି। ଆଉ ସବୁ ଆସୁଛନ୍ତି। ତେଲ ଦେଖ ଭାଇ, ଏଠି ତେଲ ଏଠି ଦେଖାଉଛି, ଏରା ତେଲ ହେଇ ଅନା। ଏ ଭାଇ, କି ତେଲ ବେ, ଦେଖୁଛ ତ? ଏ କେମିତି ଖାଇବି, ମଣିଷ ମରିଯିବ ରେ ଭାଇ। ମାନେ ସେ ତ ଖାଇଲେ ହେଲା, ହାତ ଦେଉଛ, ଏଗୁଡ଼ା ପାଣି ନୁହେଁ, ତେଲ। ଏତିକି ତେଲ ମୋ ହାତରେ। ଆଉ ଏଇଠି ତ ଠୁଙ୍କାପୁରୀ ଖାଇକି ଆସିଲେ। ଏଠି ଆମେ ଆସିଛନ୍ତି ଗୋଟେ, ଏଇଠି ଆମେ ଏଇଠି ହେଲା, ଏଇଠି ଅର୍ଡ଼ର କରିଦେଇଛନ୍ତି ଗୋଟେ ଚିକେନ ପପକର୍ନ ଆଉ ଗୋଟେ ହେଉଛି ଚିକେନ ହରିଆଲି। ଭାଇ ନାନୀ, ଜଷ୍ଟ ହେଉଛି ଆମର ଆସିଯାଇଛି ହେଉଛି ଏଇଟା ଫାଷ୍ଟ ଚିକେନ ପପକର୍ନ। ଚିକେନ ପପକର୍ନଟା ଟ୍ରାଏ କର, କୋଳେ ଲାଗୁଛି ଖାଇ କୁହ। ପପକର୍ନ କୋଳେ ଲାଗୁଛି ତମକୁ? ଚଳ, ମାନେ 100 ଟଙ୍କାରେ କେତେ, 11 ପିସ୍ ଦଉଛି। ଆଉ ମାନେ ପପକର୍ନ ଭଳିଆ ତ ଲାଗୁନି ଚିକେନ ପପକର୍ନଟା, ଏଟା ପପକର୍ନ ଭଳିଆ ତ ଲାଗୁନି, ଛାଡ଼। ହରିଆଲିଟା ମଗେଇଛୁ, ହରିଆଲିଟା କୋଳିଆ ଲାଗେ ଦେଖିବା। ହରିଆଲି ନହେଲେ ଟେଷ୍ଟ କର। ହରିଆଲି କ'ଣ ଶଳା କମେଇଦେଲା ପିସ୍, ପାଞ୍ଚ ଛଅଟା ଦେଇଛି ମାତ୍ର। ହରିଆଲି କେତେ, ଏକ, ଦୁଇ, ତିନି, ମାତ୍ର ଛଅ ପିସ୍ ଦେଇଛି ହରିଆଲି 100 ଟଙ୍କାରେ। କିଏ ଗୋଟେ କାହାର ଛୁଆ ହଜିଗଲାଣି, ଗଳି ପଡ଼େ। ହରିଆଲିଟା ପିଲେ ଧରତା ଧରତା। ହରିଆଲିଟା ଟିକେ ଭଲ ଲାଗୁଛି, ହରିଆଲିଟା ବେଟର ଲାଗୁଛି ଟିକେ।
ऐसी धूम मचा के रखे हैं, म्यूजिकल इंडस्ट्री में छा चुके हैं, गायकी में जिन्होंने अपने प्यार से हासिल किए हुए ऐसे एक फैन फॉलोइंग जो प्यार से उनको बी प्राक कहते हैं। लेडीज एंड जेंटलमैन, वैसे ही शख्सियत जो इंडस्ट्री में ऐसा सिंगर नहीं, music director, music producer, the star B Praak in the house.
जगन्नाथ, जय जगन्नाथ। कैसे हैं आप सब?
ਤੇ ਫਿਰ ਕੌਣ ਹੋਏਗਾ? ਉਹ ਰੂਹ ਮੇਰੀ ਤੜਪੇਗੀ ਜਾਨੀ, ਦਿਲ ਵੀ ਰੋਏਗਾ। ਉਹ ਜੇ ਮੈਂ ਨਹੀਂ ਤੇਰੇ ਕੋਲ ਤੇ ਫਿਰ ਕੌਣ ਹੋਏਗਾ? ਉਹ ਰੂਹ ਮੇਰੀ ਤੜਪੇਗੀ ਜਾਨੀ, ਦਿਲ ਵੀ ਰੋਏਗਾ। ਉਹ ਮੇਰਾ ਵੀ ਜੀ ਨਹੀਂ ਲੱਗਣਾ, ਉਹ ਦੋ ਦਿਨ ਵਿੱਚ ਮਰ ਜੂ ਸੱਜਣਾ। ਮੈਂ ਪਾਗਲ ਹੋ ਜਾਣਾ, ਉਹ ਮੈਂ ਵੀ ਤੇ ਖੋ ਜਾਣਾ। ਇਹ ਜੇ ਤੇਰੀ ਮੇਰੀ ਟੁੱਟ ਗਈ ਹੈ ਵੇ, ਰੱਬ ਵੀ ਰੋਏਗਾ। ਉਹ ਜੇ ਮੈਂ ਨਹੀਂ ਤੇਰੇ ਕੋਲ ਤੇ ਫਿਰ ਕੌਣ ਹੋਏਗਾ? ਉਹ ਰੂਹ ਮੇਰੀ ਤੜਪੇਗੀ ਜਾਨੀ, ਦਿਲ ਵੀ ਰੋਏਗਾ। ਉਹ ਜੇ ਮੈਂ ਨਹੀਂ ਤੇਰੇ ਕੋਲ ਤੇ ਫਿਰ ਕੌਣ ਹੋਏਗਾ? ਉਹ ਗਲੀਆਂ ਗਲੀਆਂ लिए ਭਰਾ ਮੈਂ ਟੁਕੜਾ ਟੁਕੜਾ ਦਿਲ। ਉਹ ਕਾਸ਼ किसी ने पूछा होता कैसे उजड़ा दिल। ओ गलियों गलियों लिए भरा मैं टुकड़ा टुकड़ा दिल। ओ काश किसी ने पूछा होता कैसे उजड़ा दिल। ओ कैसे भरनी, कैसे भरनी गलियां में आंखें निचोड़ के। ओ दिल हंसती हमेशा वफाएं मेरी।
ଗୋଟେ ବଢ଼ିଆ ଜାଗାରେ ଥିଲେ ଖାଇ, ଆମେ ପୁରା ପୁରା ପାଖରେ ଥିଲୁ, ଖାଇବାକୁ ପଳେଇଲୁ, କାରଣ ଷ୍ଟାର୍ଟ ହେଇନି, ଭାଷଣ ତ ଚାଲିଛି। ସାର୍, ତାପରେ ଯେତେବେଳେ ସାଙ୍ଗେ ସାଙ୍ଗେ ପଳେଇ ଆଇଲା ଭାଇ, ଏତେ ଭିଡ଼ ହେଇଗଲା, ଆମେ ଠିଆ ହେଇପାରିଲୁନି। ଯେତିକି କ୍ଲିପ୍ ହେଇଛି ହେଇଛି, ପଳେଇ ଆଇଲୁ। ତ ଯାହା କ୍ଲିପ୍ ଅଛି ପକେଇଦେବି। ଆଉ ଏହା ଥିଲା ବି ପ୍ରାକ୍, ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ବି ପ୍ରାକ୍। ଆଉ ବଢ଼ିଆ ଲାଗିଲା, ଯେତିକି ସମୟ ରହିଲି ଭଲ ଲାଗିଲା। ସୋ ଏଇ ବ୍ଲଗ୍ ଟିକେ ଏଇଟ୍ କରିବା। ଆପଣଙ୍କ ସହ ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, bye bye.